ଶନି ଓ ସୂର୍ଯ୍ୟଙ୍କ କୃପାରୁ ବଦଳିବାକୁ ଯାଉଛି ଏହିସବୁ ରାଶିମାନଙ୍କ ଭାଗ୍ୟ, ଯାହାକି 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତି ଉପରେ ଏହାର ଚିତା ଲାଗି ଅମାବାସ୍ୟାଠାରୁ କିଛି ଲୋକଙ୍କ ରାଶିର ବ୍ୟକ୍ତି ଉପରେ ଯାହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଚିତା ଲାଗି ଅମାବାସ୍ୟାଠାରୁ କେଉଁ କେଉଁ ରାଶି ଉପରେ ଯାହାର କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି 12 ଗୋଟି ରାଶି ମଧ୍ୟରୁ ଯାହାକି ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ସକଳ ଶକ୍ତିର ଆଧାର ହେଉଛନ୍ତି କି ସୂର୍ଯ୍ୟ, ଯାହାକି ଆସନ୍ତାକାଲି ସକାଳ ପ୍ରାୟ ସମୟରେ ସିଂହ ରାଶିକୁ ଚଳନ କରିବେ। ଯାହାକି ଶନି ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଥିବାବେଳେ ସିଂହ ରାଶିରେ ସପ୍ତମ ଘରେ ଶନି ମହାରାଜଙ୍କ ପ୍ରଭାବ ରହିଛି। ଏହି କାରଣରୁ ସଙ୍କଟ ସମାସ୍ଫୋଟକ ଯୋଗ ସୃଷ୍ଟି ହେଇଛି। ଏହି ଯୋଗର ପ୍ରଭାବରେ ଯାହାକି 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯାହାକି ଚିତା ଲାଗି ଅମାବାସ୍ୟା ଠାରୁ ଆପଣଙ୍କ ଯୋଗ ଶୁଭ ବନୁ। ଯାହାକି ଏହି ଚିତା ଲାଗି ଅମାବାସ୍ୟା ହେଉଛି ଓଡ଼ିଶାର ଏକ ଗଣପର୍ବ। ଏହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ ଏବଂ ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଠାକୁରଙ୍କର ଚିତା ଲାଗି ହୋଇଥାଏ ଏବଂ ଜଗନ୍ନାଥଙ୍କ ନୀତିଦିନିଆ ପୂଜା ଓ ଧୂପ ଶେଷ ହେବା ପରେ ଦଇତାମାନେ ତିନି ଠାକୁରଙ୍କ ଲଲାଟରେ ଚିତା ଲାଗି କରନ୍ତି, ଯାହାକୁ କି ଚିତା ଲାଗି ଅମାବାସ୍ୟା କୁହାଯାଏ, ଯାହାର ପ୍ରଭାବ କିଛି ରାଶିର ବ୍ୟକ୍ତି ଉପରେ ପଡ଼ିବାକୁ ଯାଉଛି। ଏହି ଚିତା ଲାଗି ଅମାବାସ୍ୟା ହେଉଛି ଯାହାକି ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କର ମସ୍ତକରେ ନୀଳା ଖଚିତ ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି କରାଯାଏ। ଯାହାକି ପରମ୍ପରା ଓ ବିଧି ମୁତାବକ ପତି ମହାପାତ୍ର ଓ ସେବାୟତମାନେ ଏହା ଚିତାକୁ ସଂସ୍କାର କରିବା ପରେ ଦଇତାପତି ସେବାୟତ ବା ଶ୍ରୀ ବିଗ୍ରହ ମସ୍ତକରେ ପରିଧାନ କରିଥାନ୍ତି। ଏହି ଚିତା ଶ୍ରୀ ବିଗ୍ରହମାନଙ୍କ ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଯାଇଥାଏ। ଯାହାକି ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ପ୍ରାୟ 13 ଶତାବ୍ଦୀ ଠାରୁ ପାଳନ ହୋଇଅଛି, ଯାହାକି ଏହାର ପ୍ରଭାବ କିଛି ରାଶିର ବ୍ୟକ୍ତି ଉପରେ ପଡ଼ିବାକୁ ଯାଉଛି। ଯାହାକି ଏହି ଚିତା ଲାଗି ଅମାବାସ୍ୟା ହେଉଛି ପ୍ରଭୁ ଜଗନ୍ନାଥଙ୍କର, ଯାହାକି ଏହି କିଛି ରାଶିର ବ୍ୟକ୍ତି ଉପରେ ଏହାର ପ୍ରଭାବ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାନ ଭାଗ୍ୟଶାଳୀ ରାଶିଟି ହେଉଛି କି ଯାହା ଉପରେ କି ପ୍ରଭୁ ଜଗନ୍ନାଥଙ୍କର ବିଶେଷ କୃପା ରହିଛି। ତେବେ ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚିତା ଲାଗି ଅମାବାସ୍ୟାଠାରୁ ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେବାକୁ ଯାଉଛି, ଯାହାକି ସଙ୍କଟାସପନ୍ନ ଯୋଗର ପ୍ରଭାବ ଏହି ରାଶି ଉପରେ ପଡ଼ିବ। ଯାହାକି ଏହି ଅବଧି ମଧ୍ୟରେ ବୃଷ ରାଶିର ବ୍ୟକ୍ତି ବିଶେଷ କରି କ୍ୟାରିୟରରେ ଅଭୂତପୂର୍ବ ସଫଳତା ପାଇବେ ଏବଂ ଆପଣଙ୍କର ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯେଉଁମାନେ କି ବେକାରିଆ ହୋଇ ବୁଲୁଛନ୍ତି, ସେମାନଙ୍କର ଚାକିରିର ସୁଯୋଗ ଅଛି ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ମଧ୍ୟ ଘଟିବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ କର୍ମକ୍ଷେତ୍ରରେ ପ୍ରଶଂସା ସାଉଁଟିବେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ତାରିଫ କରିବେ। ଏବଂ ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି ଏବଂ ବ୍ୟବସାୟରେ ଆପଣଙ୍କର ଆର୍ଥିକ ଲାଭ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଚିତା ଲାଗି ଅମାବାସ୍ୟା ଠାରୁ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବ ଏବଂ ଏହି ରାଶିର ଲୋକମାନଙ୍କୁ ଧନ ସମ୍ପତ୍ତିରେ ଭଲ ଲାଭ ମଧ୍ୟ ମିଳିବ ଏବଂ ଆପଣଙ୍କର ସମସ୍ୟା ମଧ୍ୟ ଦୂର ହୋଇଯିବ। ଯାହାବି ଆପଣ ନିଜ ଜୀବନରେ ଯେଉଁ ସବୁ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ କରିବେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ ଏବଂ ଆକସ୍ମିକ ଭାବେ ଆପଣଙ୍କର ଧନ ଲାଭ ହେବ ଏବଂ ଭୂମି କ୍ରୟ ମଧ୍ୟ କରିପାରନ୍ତି। ସେହିପରି ଆପଣଙ୍କର ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବଦଳିଯିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଧନ ପ୍ରାପ୍ତିର ଯୋଗ ବନୁଅଛି, ଯାହାକି ଆପଣଙ୍କ ଘର ପରିବାରରେ ଆନନ୍ଦର ବାତାବରଣ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚିତା ଲାଗି ଅମାବାସ୍ୟାଠାରୁ ଆପଣଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ଯାହାକି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭ ଦିନ ଆସୁଛି, ଯାହାକି ଏହି ଚିତା ଲାଗି ଅମାବାସ୍ୟା ଠାରୁ ଆପଣଙ୍କର ରାଶିରେ ସାମର୍ଥ୍ୟ ପଟକ ଯୋଗ ଏହି ରାଶିର ଭାଗ୍ୟ ବଦଳାଇବ ଏବଂ ଏହି ଅବଧି ମଧ୍ୟରେ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ, ଯାହାକି ଆର୍ଥିକ ସ୍ଥିତିରେ ମଜବୁତ ହେବା ସହିତ ଆପଣ ପୁରୁଣା ସଞ୍ଚୟରୁ ଲାଭ ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଚିତା ଲାଗି ଅମାବାସ୍ୟା ପରଠାରୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରିବାର ଲୋକଙ୍କ ସହ କୌଣସି ଏକ ଧାର୍ମିକ ଜାଗାକୁ ସ୍ଥାନକୁ ଯାତ୍ରା କରିବାକୁ ଯାଇପାରନ୍ତି, ଯାହାକି ନିଜ ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାର ଖୁସି ଖବର ମଧ୍ୟ ପାଇବେ ଏବଂ ପ୍ରଫୁଲ୍ଲ ମନ ମଧ୍ୟ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ଚିତା ଲାଗି ଅମାବାସ୍ୟାଠାରୁ ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ବିଦେଶ ଯାତ୍ରାର ଯୋଗ ବନୁଥିବାରୁ ଆପଣଙ୍କର କୋର୍ଟ କଚେରୀ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ରହିବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଧର୍ମକର୍ମ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ଅଚାନକ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ବନୁଅଛି ଏବଂ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବଦଳିଯିବ ଏବଂ ଧନ ପ୍ରାପ୍ତିର ଯୋଗ ବନିବା ସହିତ ଆପଣଙ୍କ ଘର ପରିବାରରେ ଆନନ୍ଦର ବାତାବରଣ ଲାଗି ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆଜି ଆପଣ ପୂଜା କାର୍ଯ୍ୟରେ ଧ୍ୟାନ ଦେବେ ଏବଂ କୌଣସି ଧାର୍ମିକ ସ୍ଥାନକୁ ଯାଇପାରିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ ରହିବ, ଯାହାକି ଅଫିସର ଯେକୌଣସି କାମ ମଧ୍ୟ ଧୀରେ ଧୀରେ କରିବା ପାଇଁ ଆପଣଙ୍କର ଲାଭଦାୟକ ହେବ ଏବଂ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିବା ସହିତ ପାଠ ପଢ଼ିବାରେ ମନ ଲାଗିବ ଏବଂ ଆଜି ଲଭ୍ ଲେଟରଙ୍କ ପାଇଁ ସମୟ ସମ୍ପର୍କ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଜଗନ୍ନାଥଙ୍କର ବିଶେଷ କୃପା ରହିଛି। ଏହି ଚିତା ଲାଗି ଅମାବାସ୍ୟାଠାରୁ ପ୍ରଭୁ ଜଗନ୍ନାଥଙ୍କର ବିଶେଷ କୃପା ଦୃଷ୍ଟି ରହିଛି। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ଚିତା ଲାଗି ଅମାବାସ୍ୟାଠାରୁ ଶନି ଓ ସୂର୍ଯ୍ୟଙ୍କ କୃପାରୁ ଏହି ରାଶିର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି। ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ ଏବଂ ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଜୀବନ ସୁଖମୟ ହେବ ଏବଂ ଆପଣ ବ୍ୟବସାୟୀମାନେ ଯାହାକି କୌଣସି ବଡ଼ ଡିଲ୍ ଫାଇନାଲ କରିପାରନ୍ତି ଏବଂ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ ଏବଂ ଏହି ଅବଧି ମଧ୍ୟରେ ଆପଣ ଗାଡ଼ି କିମ୍ବା ଜମି ମଧ୍ୟ କିଣିପାରନ୍ତି ଏବଂ ଚାକିରିର ସୁଯୋଗ ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନଟି ଭଲ ହେବା ସହିତ ଆଜି ଆପଣଙ୍କର ଟଙ୍କା ବିନିଯୋଗ କରି ଉପକୃତ ହୋଇପାରନ୍ତି ଏବଂ ଆଜି ଆପଣଙ୍କର ସରକାରୀ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି କର୍ମକ୍ଷେତ୍ରରେ ଲୋକଙ୍କ ପ୍ରତି ନମ୍ରତାର ଭାବନା ମଧ୍ୟ ବଜାୟ ରଖନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପାରିବାରିକ ସମ୍ପର୍କରେ ସମନ୍ୱୟ। ସେହିପରି ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ଆଜି ବସ୍ ସହିତ ଆପଣଙ୍କର ସମନ୍ୱୟ ରକ୍ଷା କରନ୍ତୁ, ଯାହାକି ବ୍ୟବସାୟରେ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତି ଏବଂ ଆପଣଙ୍କର କୌଣସି ନିଷ୍ପତ୍ତି ଅପ୍ରାକୃତିକ ଭାବରେ ଗ୍ରହଣ କରନ୍ତୁ ନାହିଁ, ଯାହାକି ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ନିଶ୍ଚିନ୍ତ ହୁଅନ୍ତୁ ଏବଂ ପ୍ରେମରେ ଥିବା ଲୋକଙ୍କ ପାଇଁ ଆବଶ୍ୟକତା ସୁଖ ଅଦୃଶ୍ୟ ହୋଇପାରେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିଠାରୁ ଯାହାକି ଚିତା ଲାଗି ଅମାବାସ୍ୟାଠାରୁ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବା ଉଚିତ। ତୁମେ ତୁମର ସାଥୀ ଏବଂ ସାଙ୍ଗସାଥୀଙ୍କ ଠାରୁ ସମର୍ଥନ ମଧ୍ୟ ପାଇବେ ଏବଂ ବ୍ୟବସାୟରେ ଯଦି ଆପଣଙ୍କର କୌଣସି ବିଚାରାଧୀନ ଡିଲ୍ ଅଛି, ଏହା ସମ୍ପୂର୍ଣ୍ଣ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରିବାରରେ କଥାବାର୍ତ୍ତା କରିବା ସମୟରେ କ୍ରୋଧରୁ ଦୂରେଇ ରହିବା ସହିତ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଧ୍ୟାନ ଦେବା ଉଚିତ ଏବଂ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହା ଉପରେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ତ ଲାଗି ଅମାବାସ୍ୟାଠାରୁ ବିଶେଷ କୃପା ରହିଛି, ସେହି ରାଶିଟି ହେଉଛି ମୀନ ରାଶି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ଚିତ୍ତ ଲାଗି ଅମାବାସ୍ୟାଠାରୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏପରି ଏକ ଦିନ କି ଯେତେବେଳେ ଆପଣଙ୍କର କାର୍ଯ୍ୟ ଶୀଘ୍ର ହୋଇଯିବ ଏବଂ ଆପଣଙ୍କୁ ଫିଟନେସ୍ ଉପରେ କାମ କରିବାକୁ ପଡ଼ିବ ଏବଂ ଆପଣଙ୍କର ମାନସିକ ତିକ୍ତତା ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଆପଣଙ୍କ ଛୁଟି ଦିନରେ ସମ୍ପର୍କୀୟଙ୍କୁ ଭେଟିପାରିବେ ଏବଂ ତୁମ ଭବିଷ୍ୟତ ଚିନ୍ତା ମଧ୍ୟ କରନ୍ତୁ ନାହିଁ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ସହିତ ସବୁକିଛି ଭଲ ହେବା ସହିତ ଠିକ୍ଠାକ୍ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପ୍ରେମ ସମ୍ପର୍କ ଅଧିକ ଶକ୍ତିଶାଳୀ ମଧ୍ୟ ହେବ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ତୁମେ ତୁମର ଦାୟିତ୍ୱକୁ ଭଲ ଭାବରେ ନିଶ୍ଚୟ ପୂରଣ କରିବା ସହିତ ଧୈର୍ଯ୍ୟ ସହିତ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ ଏବଂ ଏହା ସହିତ ଏହି ରାଶିର ବ୍ୟକ୍ତିମାନେ କି ଏବଂ ଆପଣଙ୍କର ଭବିଷ୍ୟତ କ୍ୟାରିୟର ମଧ୍ୟ ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ବ୍ୟକ୍ତିଙ୍କର ଆର୍ଥିକ ଲାଭର ସୁଯୋଗ ବନୁଅଛି, ଯାହାକି ଯଦି ତୁମେ କାମ କର ତେବେ ଏହା ତୁମ ପାଇଁ ଏକ ଭଲ ସମୟ ଆସିବ ଏବଂ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହୋଇପାରେ ଏବଂ ସଞ୍ଚୟ ପ୍ରତି ଧ୍ୟାନ ଦିଅନ୍ତୁ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଯାହାକି ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଭରି ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଠାରୁ ସମ୍ପତ୍ତି ପ୍ରସଙ୍ଗରେ ବହୁତ ଭଲ ହେବ ଏବଂ ଘରେ ଏବଂ ଅଫିସରେ କାମ କରିବା ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଦ୍ୱାରା ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ସଫଳ ହେବେ ଏବଂ ଆପଣଙ୍କର ଶତ୍ରୁମାନେ ଯାହାକି ଆପଣଙ୍କର କ୍ଷତି ହାସଲ କରିପାରିବେ ନାହିଁ ଏବଂ ଆପଣଙ୍କ ଋଣ ନେବାରୁ ଆପଣ ସୁଯୋଗର ଅଧିକ ଲାଭ ପାଇବେ ଏବଂ ଆପଣ ଋଣ ପରିଶୋଧ କରିବା ସମୟରେ କଷ୍ଟକର ନ ହୋଇ ଆପଣ ମଜବୁତ ହୁଅନ୍ତୁ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ଚିତା ଲାଗି ଅମାବାସ୍ୟାଠାରୁ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବାରୁ ଆର୍ଥିକ ଲାଭରେ ବହୁତ ଅବସର ପ୍ରାପ୍ତ ହେବେ ଏବଂ ଆପଣ କୌଣସି ନୂତନ ଯାନବାହନର କ୍ରୟ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ସମସ୍ତ ଅସୁବିଧା ଦୂର ହେବା ସହିତ ଯେଉଁ ବ୍ୟକ୍ତି ପ୍ରେମ ସମ୍ବନ୍ଧରେ ଅଛନ୍ତି, ତାଙ୍କୁ ପ୍ରେମ ସଫଳ ମାମଲାରେ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଆସୁଥିବା ସମୟ ବହୁତ ଆନନ୍ଦମୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ଜଗନ୍ନାଥଙ୍କର ବିଶେଷ କୃପାରୁ ଆପଣଙ୍କର ଅନେକ ଲାଭ ମିଳିବା ସହିତ ଆପଣଙ୍କର ଆଗାମୀ ଜୀବନରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବା ସହିତ ବିଦ୍ୟାର୍ଥୀମାନଙ୍କୁ ଆସୁଥିବା ସମୟରେ ବହୁତ ବଡ଼ ସଫଳତା ମିଳିବ ଏବଂ ପ୍ରତିଯୋଗିତାରେ ସଫଳତା ହାସଲ କରିବେ ଏବଂ ଛାତ୍ରଛାତ୍ରୀମାନେ ଆପଣଙ୍କର ମନ ପାଠରେ ଲାଗି ରହିବା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ଖୁସି ଖବର ମିଳିବ, ଯାହାକି ଆପଣ ଅଚାନକ ଭାବେ କୌଣସି ଗୁପ୍ତଧନ ମଧ୍ୟ ମିଳିପାରିବ। ସେହିପରି ଏହି ରାଶିର ଯେ ବ୍ୟକ୍ତିମାନଙ୍କ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ବିଦେଶ ଯାତ୍ରାର ଯୋଗ ରହିଥିବା ସହିତ କୋର୍ଟ କଚେରୀ ନିଷ୍ପତ୍ତି ମଧ୍ୟ ଆପଣଙ୍କର ସପକ୍ଷରେ ରହିବ ଏବଂ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ବଦଳିଯିବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ଆପଣଙ୍କ ପରିବାରରେ ଆନନ୍ଦର ବାତାବରଣ ଲାଗି ରହିବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ବି ଦୁଃଖ କଷ୍ଟ ଥିଲା, ପ୍ରଭୁ ଭଗବାନ ଜଗନ୍ନାଥ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଯାହାକି ଅମାବାସ୍ୟା ପରଠାରୁ ଏହି ରାଶିର ଲୋକ ଧନ ସମ୍ପଦରେ ଆପଣଙ୍କର ଭଲ ଲାଭ ମିଳିବା ସହିତ ଆପଣଙ୍କର ସମସ୍ୟା ସବୁ ଦୂରେଇ ହୋଇଯିବ ଏବଂ ଆପଣ ନିଜ ଜୀବନରେ ଯେଉଁ ସବୁ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ କରିବେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆକସ୍ମିକ ଧନ ଲାଭ ହେବା ସହିତ ଆପଣଙ୍କର ଭୂମି ଏବଂ ନୂତନ ଗୃହ ମଧ୍ୟ କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଦା ସର୍ବଦା ଆପଣଙ୍କର ଉପରେ ଏମିତି ସଦା ସର୍ବଦା ଲାଗି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।